ସୁବିଧାଟିଏ ପାଇବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ମୌଳିକ ସୁବିଧା ଭିତରେ ଯେଉଁ ରାସ୍ତାଘାଟର କଥା କୁହାଯାଉଛି, ସେ ରାସ୍ତା ଟିକକ ପାଇଁ ଅଞ୍ଚଳର ଲୋକେ କେତେ ଯେ ଅସୁବିଧା ଭୋଗୁଛନ୍ତି, ସେଇଟା ଯିଏ ନିଭେଇଛି ସେ ହିଁ ଜାଣିବ। ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟ କରୁଛି ବୋଲି ଡିଣ୍ଡିମି ପିଟୁଛନ୍ତି, 5T କାମ ଦେଖାଉଛନ୍ତି, କିନ୍ତୁ ଯେଉଁ ମଫସଲିଆ ଗାଁ ଭିତରେ ଚାଷୀଟିଏ ନିଜର ରୋଜଗାର ପାଇଁ ନିଜର ଚାଷ ଜମିରେ ଚାଷଟିଏ କରିବା ପାଇଁ ରାସ୍ତାଟିଏ ରହିଛି, ସେ ରାସ୍ତାର ଉନ୍ନତିକରଣ କଥା ଦୂର କଥା, ଗୋଟେ ମାଟି ଖଣ୍ଡିଏ ପକାଇବା ପାଇଁ ନାରାଜ ହେଉଛନ୍ତି ଗ୍ରାମବାସୀ। ଏଥିପାଇଁ ବିଭିନ୍ନ ସ୍ତରରେ ସରପଞ୍ଚଙ୍କ ଆରମ୍ଭ କରି MP, MLAଙ୍କ ପର୍ଯ୍ୟନ୍ତ ଯାଇସାରିଲେଣି। ଆମେ କହୁଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଲହଣ୍ଡା ଗ୍ରାମ ପଞ୍ଚାୟତର ନିଲେଇପାଲି ଗାଁର କଥା। ନିଲେଇପାଲି ଗାଁ ଭିତରୁ ଯେଉଁ ଜମି ଯାଇଛି, ସେ ଜମିକୁ ହଉ ବା ଯେଉଁ ଗୋଡ଼ଭଗା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ହେଲେ ତାର କୌଣସି କାମ ହେଉନାହିଁ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ସେଇ ଗ୍ରାମବାସୀ ଆଜି ଏକତ୍ରିତ ହୋଇ ଲାଗି ପଡ଼ିଛନ୍ତି, ଶ୍ରମଦାନ କରୁଛନ୍ତି ଏବଂ କେମିତି ନିଜର ରାସ୍ତାକୁ ନିଜେ ମରାମତି କରିବେ ସେଇ ଆଶାରେ ଲାଗି ପଡ଼ିଛନ୍ତି। ନିଜେ ନିଜ ନିଜ ମଧ୍ୟରେ ପଇସା ଦୁଇ ପଇସା ଲେଖାଏ ଅସୁଲ କରି ନିଜେ ଗ୍ରାମବାସୀମାନେ ଟ୍ରାକ୍ଟର ଲଗାଇ ନିଜେ ନିଜେ ଏ କାମ କରୁଛନ୍ତି, ରାସ୍ତା ସମତୁଲ କରୁଛନ୍ତି। କିନ୍ତୁ ନିଜ ପକ୍ଷେ ସମ୍ପୂର୍ଣ୍ଣ କାମ କରିବା, ସମ୍ପୂର୍ଣ୍ଣ ରାସ୍ତା କାମ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ଏଥିପାଇଁ ବିଭିନ୍ନ ସ୍ତରରେ ସରପଞ୍ଚଙ୍କୁ ହଉ, ଏଠାରେ ବିଧାୟିକା ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ମଧ୍ୟ ଗ୍ରାମବାସୀ ଯାଇ ଭେଟିଛନ୍ତି। ଏ ଯେଉଁ ସାଂସଦ ଅଛନ୍ତି, ସାଂସଦଙ୍କୁ ମଧ୍ୟ ଅନେକ ଥର ଏ ନେଇ ଅଭିଯୋଗ କରିଛନ୍ତି। କେହି କାହାରି କଥା ଶୁଣୁନାହାନ୍ତି। ହେଲେ ନିର୍ବାଚନ ଆସିଲେ ସମସ୍ତେ ଧାଇଁ ପଡ଼ନ୍ତି ଭୋଟ ଖଣ୍ଡିକ ପାଇଁ, ଆଉ ଆଶ୍ୱାସନା ଉପରେ ଆଶ୍ୱାସନା ଦେଇ ଚାଲିଥାନ୍ତି, ଏ କାମ କରିଦେବୁ, ସେଇ କାମ କରିଦେବୁ। ହେଲେ ଭୋଟ ସରିଗଲା ପରେ କେହି ଦେଖନ୍ତି ନାହିଁ। ଏପରି ଏକ ଗାଁ ହେଉଛି ନିଲେଇପାଲି ଗାଁ, ଯେଉଁଠାରେ ଲୋକେ ପ୍ରଶାସନ ଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିବିଶେଷଙ୍କ ଠାରୁ ଅଣଦେଖାର ସମ୍ମୁଖୀନ ହୋଇଛନ୍ତି। ଆଉ ଆଜି ନିଜେ ନିଜେ ନିଜର ରାସ୍ତା ମରାମତି କାମ କରୁଛନ୍ତି, ଶ୍ରମଦାନ କରୁଛନ୍ତି। ଆସନ୍ତୁ, ସିଧାସଳଖ ଆମ ସହିତ ସେ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା ତାଙ୍କର ଅସୁବିଧା କ'ଣ। ଆଜ୍ଞା, ଆପଣଙ୍କୁ ସଂସ୍କୃତି ମିଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ତ କାଣା କହିବେ ଯେ ଇ ଗାଁରେ କାଣା ଅସୁବିଧା ହେଇଛି ଯେ ଆପଣମାନେ ଆଜି ବାଧ୍ୟ ହେଇକିରି ଆସିକିରି ନିଜେ ନିଜେ କାମ କରବାର୍ ଲାଗି ବାହାରିଛନ୍?
ଆଜ୍ଞା ନମସ୍କାର, ମୋର୍ ନାଁ ତ୍ରିବିକ୍ରମ ଭୋଇ। ମୁଇଁ ଅତାବିରା ବ୍ଲକ ଲହଣ୍ଡା ପଞ୍ଚାୟତ ନିଲେପାଲି ଗାଁନୁ ଏଇଟା କହୁଛୁଁ। ଆଉ ଏଇଟା ଆମେ ଆମର୍ ଖେତ୍କେ ଯିବା ରାସ୍ତାଟା ଏଇଟା ଖରାପ ହେଇଛେ ବୋଲି ଆମେ ଏଇଟା ନିଜେ ଚାନ୍ଦା ଆଦାୟ କରିକରି ଏଇଟା ନିଜେ ଏଇଟା ତିଆର କରୁଛୁଁ। ଯେନ୍ଟାକି ଆମର୍ ନିଲେପାଲି ଗାଁ ଆମେ ପ୍ରାୟ 1300 ଭୋଟର ଅଛୁଁ, ଆଉ ପାଖାପାଖି 80% ଆମର୍ ଗାଁର ସମସ୍ତେ ଚାଷୀ ପରିବାର କହିଲେ ଚଲେ। ଆଉ ସମସ୍ତେ ସବୁ ସେ ଚାଷୀ ପରିବାର ଭିତରେ ସମସ୍ତଙ୍କର ଚାଷ ଜମିଟା ଏଇ ରାସ୍ତାର ଉପରେ ହିଁ ଅଛେ, ଯେନ୍ଟାକି ଆମେ ଏଇ ରାସ୍ତା ହେଲେ ଯାଇକି ଆମେ ଏଇ ରାସ୍ତା ଉପରେ ନିର୍ଭର କରିକି ଚଲସୁଁ। ଆଉ ଆମେ ଏଇ ରାସ୍ତାରେ କେଭେ ବି ଆମେ ଭଲସେ ଯାଇ ନାଇଁ ପାରବାର୍, ଯେବେ ଦେଖିଲେ ବି କାଦୁଅ ଏଇ ଏନ୍ତା ହେଇକି ରହୁଛେ। ଆଉ ଇଥିର୍ ଲାଗି ବୋଲି ଆମର୍ ଚାଷ୍ ବି ଲେଟ୍ ହଉଛେ। ଆମେ ଲେବର୍ ପ୍ରୋବ୍ଲେମ୍ ଆମର୍ ଇଥିର୍ ଲାଗି ଆମେ ଏଇଟା ସମ୍ମୁଖୀନ ହଉଛୁଁ। ଚାଷ୍ କଲେ ବି ଆମର୍ ଯେନ୍ ଫର୍ଟିଲାଇଜର୍ ୟୁଜ୍ କରୁଛୁଁ, ସାର୍ କି ଔଷଧ ଯେନ୍ଟା ବି ହଉଛେ, ଆମେ ନିଜେ ନିଜର୍ ଖନେ ବୋହିକରି ନେଇକରି ଆମେ ଏଇଟା ମାରୁଛୁଁ। ଆଉ କେନ୍ସି ଲେବର୍ ବି ଆମର୍ ଇ ସାଇଡ଼୍କେ ତାର୍ମାନେ କାମ୍ କରିକି ଆସବାର୍କେ ବି ପସନ୍ଦ ନାଇଁ କରବାର୍ ସେମାନେ।
କେତେ ଦିନ ଆପଣମାନେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଏଇ କାମଟା ଦରକାର ଅଛି, ଏଇ ରାସ୍ତା କାମ କରବାର ଅଛି ବୋଲି କାହାକୁ ଜଣେଇଛନ୍?
ଆଜ୍ଞା, ଆମେ ଆମର୍ MLA ମ୍ୟାଡ଼ାମ୍କୁ ବି କହିଛୁଁ, ଆମର୍ ସାଂସଦକୁ କହିଛୁଁ। ସେମାନେ ଆମକୁ କହିଛନ୍ କି ଆମେ ଏଇଟା ଆମର୍ ଫଣ୍ଡଟା ଏଇଟା ବେଶୀ ଲାଗ୍ବା ସବୁଥର ଆମକୁ ଏଇଟା ବୋଲିକିରି କହିଛନ୍। ହେଲେ ସେ ବେଶୀ ଫଣ୍ଡ ଯଦି ବୋଲି ଆମକୁ ଯେତେ ଥର ବି ଆମକୁ ଭୁଆଁ ବୁଲଉଛନ୍, କମ୍ କମ୍ କରି ଦେଲେ ବି ଆମେ ବି ରାସ୍ତା କିଛି ପରିମାଣରେ ଆମେ କାମ କରିପାରତୁ।
ଆଗ୍କେ କାଣା କରବାର୍ ଲାଗି ଚିନ୍ତା କରୁଛନ୍?
ଆମେ କାଣା କର୍ମୁ ଆଜ୍ଞା, ଆମେ ଯାହା ପାରୁଛୁ ତ ନିଜେ କରୁଛୁ। ଦେଖୁଛନ୍, ଏଇଟା ଆମେ ଆଗ ଥର ବି କରିଥିଲୁ ଆଉ ଏଇଟା ସେକେଣ୍ଡ ଟାଇମ୍ ବି ଆମେ ଏଇଟା କରୁଛୁ। ହେଲେ ଆମେ ଏଇ ରାସ୍ତା ଯେନ୍ ହିସାବେ ଖରାପ ହେଇଛି, ଆମେ ନିଜେ କରି ନାଇଁ ପାରୁ। ଆମେ ତାହାକୁ ଆମେ ଆମର୍ MLA MPଙ୍କୁ ଜଣେଇ ସାରିଲୁନ, ସେମାନେ ଆମର୍ କିଛି ଆମର୍ ଏଇଟା କେନ୍ସି କିସମର୍ ଗୋଟେ ପଦକ୍ଷେପ ଆମର୍ ନାଇଁ ନେବାର୍।
ବେଲେ ଆମେ ଆଉ କାଣା କର୍ମୁ ଆଜ୍ଞା? ଆମେ ଆମର୍ ପଞ୍ଚାୟତ ଯେ ଆମର୍ ଇ ଗାଁଟା ଯେନ୍ଟା ଅଛୁ, ଆମେ ଭୋଟ ବର୍ଜନ କର୍ବାର୍ ଇଟା ପଦକ୍ଷେପ ନେଇଛୁଁ।
ଦେଖୁଥିଲେ ସିଧାସଳଖ ଦୃଶ୍ୟ ଯେ ଏ ଗ୍ରାମବାସୀ କେମିତି ତାଙ୍କର ଯେଉଁ ଆତ୍ମା ଭିତରେ ଅଛି କୋହକୁ ପରିପ୍ରକାଶ କରୁଛନ୍ତି। ଯେ ଯେଉଁ କାମ ପାଇଁ ଆମେ ବାରମ୍ବାର କହି ଆସୁଛୁ, ବାପ ଅଜା କାଳରୁ କହି ଆସୁଛୁ, ସେ କାମ ଯଦି ହେଇନପାରିବ ତାହେଲେ ଆଗାମୀ 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେ ସାଧାରଣ ନିର୍ବାଚନକୁ ବର୍ଜନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ ବୋଲି କହୁଛନ୍ତି। ମୋ ସହିତ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ ବାପା ବୟସ୍କର ଲୋକ ଯେ ପାରସ୍ପର ଭୋଇ। ତ ଆଜ୍ଞା, ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ ଯେ କେନ୍ତା ପରିସ୍ଥିତି ହଉଛେ ଯେ ଆପଣମାନେ ଆଜି ବାଧ୍ୟ ହେଇକିରି ନିଜେ କରବାର୍ ଲାଗି ଚେଷ୍ଟା କଲେ?
ଅତାବିରା ବ୍ଲକର ଲହଣ୍ଡା ପଞ୍ଚାୟତର ନିଲେପାଲି ଗ୍ରାମବାସୀ ମୁଇଁ ପାରସ୍ପର ଭୋଇ ଅଟେ। ଏଇ ରୋଡ଼ଟା ଘିଡ଼ଘିଡ଼ା ରୋଡ଼ ବୋଲି କରିକିନି ମୁଇଁ ତିନ୍ ପଢ଼ଲା ବେଲୁ ଆଜ୍ଞା ଶିଖିଲିରେ କିନି କଂସାର ଖୁରିରେ କିନି ଭାତ ବୋହି କରି ଯାଉଥିଲି। ବାଟା କିନି ପଡ଼ି ମରେ ବୋଲେ କିନି ସବେ କଣ ବୋଲେ କିନି ପଢ଼ି ଯାଉଥିଲା। ଛୁଟି ଦିନ ସବୁଦିନ ଛୁଟି ହେଲେ ତାର୍ ବୁଆର୍ ଲାଗି ଭାତ ନେଇନୁ ଯେ ତାର୍ ଅଜାର ଲାଗି ବଲନ୍ ଆର୍ ବଲନ୍ କିନି ବାଟେ ପଡ଼ି ମଲେ ଯେ ବାଟେ ଥିଲେ ମୋତେ ଉଠାନ୍। ଆର୍ ଯେ କିନି ଇ ରୋଡ଼କେ କିନି MLA, MP, sarpanch ଠାନୁ ବି କିନି ଏବ୍ ତକ୍ କିନି ସବେ କର୍ମୁ କର୍ମୁ ମୋର୍ ବାପ ଅଜା ଦିନୁ କହୁଛନ୍, କିହେ ବି ଟଙ୍କାଟେ ବି କିନି ନାଇଁ ଦେବାର୍। ଆମେ ଚାଷୀମାନେ କିନି କିଏ 50 ଟଙ୍କା ଦେଲେ ବି ତାର୍ନୁ ପଇସା ରଖ, କିଏ 2000 ଦେଲେ ବି ରଖ, କିନ୍ତୁ କିନି ଆମେ କିନି ଟ୍ରାକ୍ଟର ଆଜିକା କିନି 14ଟା ଲଗେଇଛୁଁ, JCB ଗୁଟେ ବି କିନି ଆମେ ଆଜିକା ଭଡ଼ା ଦେମା ବୋଲିକରି ସବୁ ଚାଷୀ ଆମେ ଏକତ୍ରିତ ହେଇଛୁଁ। ଇ ରୋଡ଼କେ କିନି ଯେତେବେଲେ କିନି MLA, MP ବି ପଇସା ଦେମୁ ଦେମୁ ବୋଲି ଆମକୁ ଯେନ୍ ଠକୁଛନ୍ ଯେନ୍, ଇଥର କିନି ଆମେ ଭୋଟ ନାଇଁ ଦଉ ବୋଲିକରି ଆମ ନିଲେପାଲି ଗ୍ରାମବାସୀ ଆମେ ମିଟିଂ କରି କରି ଆଜ କିନି 20 ଦିନ କିନି ନି ହେଲାନ, ମାସକ ଥରେ ଥରେ ଆମେ ମିଟିଂ ବସୁଛୁ ରୋଡ଼ ଲାଗି, କେନ୍ତା କର୍ମା କେନ୍ତା କର୍ମା ବୋଲିକରି। ଆର୍ ସବୁ ଚାଷୀମାନେ କିନି ମୁଡ଼େ ହାତ ଦେଇକରି ଆମେ କିନି ବସୁଛୁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ କୋହ ଅଛି ସେମାନେ ପରିପ୍ରକାଶ କରିଛନ୍ତି ଗ୍ରାମବାସୀ ସମସ୍ତେ। ମୋ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି। ସାର୍, କାଣା କହିବେ, ଆଜିକା ଏଇ ପରିସ୍ଥିତି ସୃଷ୍ଟି ହେଇଛେ ଯେ ସରକାର ଯେନ୍ କାମ କରବାର କଥା ସରକାର ସେ କାମ ନାଇଁ କରିକିରି ଆପଣମାନେ ନିଜେ ଶ୍ରମଦାନ କରୁଛନ୍, ନିଜେ ପଇସା ଉଖରେଇକିରି କାମ କରୁଛନ୍।
ନମସ୍କାର ଆଜ୍ଞା, ମୁଇଁ ହେଲି ସୁଭାଷ ପ୍ରଧାନ, ଅତାବିରା ବ୍ଲକର ଲଣ୍ଡା ଗ୍ରାମ ପଞ୍ଚାୟତର ନିଲେପାଲି। ଆମେ ସମସ୍ତେ ନିଲେପାଲି ଗ୍ରାମବାସୀ ଆଜି ଏକତ୍ରିତ ହୋଇ ଆମର୍ ମୁଖ୍ୟ କ୍ଷେତ୍କେ ଯେନ୍ ଯାସି ରାସ୍ତା, ଘିଡ଼ା ରାସ୍ତା, ସେ ରାସ୍ତାକେ ମରାମତ କରବାର୍କେ ସବେ ଆଗେଇ ଆସିଛୁଁ। କିଛି ପରିବାରରୁ କିଛି ଟଙ୍କା ଆଦାୟ କରି ଗାଁର ପ୍ରତ୍ୟେକ ଟ୍ରାକ୍ଟର ଏବଂ JCB ଭଡ଼ା ଆନିକରି ଆମେ ରାସ୍ତା ମରାମତ କରୁଛୁଁ। କଥା ହେଲା ଏଇଟା ଯେ ଯେତେବେଲେ କିଛି ଇଲେକ୍ସନ୍ ହେସି ତ ଆମର୍ ଇ ଘିରଗିଡ଼ା ରାସ୍ତାକେ ମରାମତ କର୍ମୁ ବୋଲିକରି ସେଥି ନାଁରେ ଭୋଟ ଆଦାୟ କରାଯାଏସି ଏବଂ ଭୋଟ ସରିଗଲେ ଏ ରାସ୍ତାକେ ସବେ ଅଣଦେଖା କରିନେସନ୍। ତ ଆମେ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେସୁଁ। ଏନ୍ତା ଅସୁବିଧାର ସମ୍ମୁଖୀନ ହେସୁଁ ଯେ ଯେତେବେଲେ ଆମେ ମାର୍କେଟନୁ ଆମର୍ ଟୁକନ୍ ଥିସି ଆର୍ ରାସ୍ତା ତ ଗାଡ଼ି ଥ୍ରେସର୍ ହେଲା କି ହାରଭେଷ୍ଟର୍ ହେଲା କି ଟ୍ରାକ୍ଟର୍ ହେଲା ନା ଯାଇପାରେ। ଆମେ ଫସଲ ବହୁତ ପରିଶ୍ରମ କରି କରି କରିଥିସୁଁ ଆରୁ ଖେତେ ଆମର୍ ଧାନ୍ ରହିଯାଏସି। ଆମର୍ ଟୁକନ୍ ପାଖେଇ ଆଇଲେ ବି ଆମେ ଧାନ୍ ଅମଲ କରି କରି ମାର୍କେଟ୍କେ ପହଞ୍ଚେଇ ନାଇଁ ପାରୁ। ସେଥିର୍ଲାଗି କେନ୍ସି ପ୍ରଶାସନ କି ହଉ କି କେନ୍ସି MLA fund କି ହଉ କି କେନ୍ସି ପଞ୍ଚାୟତ ଫଣ୍ଡ ତ ଆମେ ଆରୁ ଆଶା ନାଇଁ କରି କରି ସବେ ରାସ୍ତାକେ କେନ୍ତି ମରାମତ କର୍ମା, ଧାନ୍ ଚାଉଲ୍ ଆନ୍ମା ବୋଲି ଏକତ୍ରିତ ହେଇକରି ଆଜକା ସବେ ଏକାଠି ହେଇକରି ଇଟା କରୁଛୁଁ। ତ ଆମେ କେନ୍ସି ସରକାରର କିଛି ସୁବିଧା ନା ପାଇ ପାରବାର୍ ଲାଗି ଆମେ ଭୋଟ ବି ଗାଁ ତରଫରୁ ସମସ୍ତେ ବିଚାର କରି କରି ଭୋଟ ବର୍ଜନ କରବାର୍ ଲାଗି ବି ଆଗେଇ ଆସିଛୁଁ। ଜୟ ଯବାନ, ଜୟ କିଷାନ।
ଦେଖୁଥିଲେ ଏ ସିଧାସଳଖ ଯେ ଦୃଶ୍ୟ ଯେ କେମିତି ଇଏ କହୁଛନ୍ତି। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। ତ କାଣା କହିବେ, ତୁମର ଗାଁ ରାସ୍ତା ନିଜେ ତିଆରି କରୁଛ, କାଣା କହିବାର୍ ଲାଗି ଚାହୁଁଛ?
ମୋ ନାଁ ଧନଞ୍ଜୟ ଭୋଇ, ମୁଁ ନିଲେପାଲି ଗ୍ରାମର ଚାଷୀ। ଆମର୍ ଚାଷ୍ ଉପରେ ଡିପେଣ୍ଡ ଆମର୍ ଗାଁଟା ପୁରାପୁରି। କିନ୍ତୁ ଏଇ ରାସ୍ତାଟା ଯେନ୍ ହଉଛି, ଇତି ଆମର୍ 99% ଲୋକ୍ ଉପରେ ଡିପେଣ୍ଡ କରୁଛନ୍, ଯେନ୍ଟାକି ରାସ୍ତାରେ ଆମର୍ ଚାଷ୍ କଲାଟା କେନ୍ସି କିସମଟା ଆସି ଯାଇ ନାଇଁ ପାର୍ବା କି କେନ୍ସି କିସମ ସୁବିଧା ନାଇଁ ପାର୍ବା। ଥରେ ଗଲା ବର୍ଷ ଆମେ ନିଜେ ଚାନ୍ଦା କରିକରି ରାସ୍ତାକେ ମରାମତି କରିଦେଲୁ। ଫେର୍ ଏଥର ଫେର୍ ବୁଡ଼ୁଛେ, ଦେଖୁଛନ୍ ଏଟା ଯେନ୍ତା ଅବସ୍ଥା ହେଇଛେ। ବେଲେ ଫେର୍ ଚାଷୀମାନେ କଲେକ୍ସନ୍ କରିକରି ଫେର୍ ରାସ୍ତାକେ ଫେର୍ ମରାମତି କରିଛୁଁ। ଆଉ ନେତା ମନ୍ତ୍ରୀ ଆମର ଇଲେକ୍ସନ୍ ହେଲେ ଖାଲି ଆସନ୍, ଦେଖସନ୍, ବାକି କେତେବେଲେ କିଏ ଦେଖା ନାଇଁ ଦିଅନ୍।
ତ ଆଗକେ 2024 ସାଧାରଣ ନିର୍ବାଚନ ଆସୁଛେ, କାଣା କହିବେ?
ଆର୍ ନିଜେ ଯଦି ଆମେ ଲଢ଼ିକରି ନିଜେ ଚାନ୍ଦା କରି ରୋଡ଼ କରି ପାରୁଛୁ, ତ ଆମେ ଇଲେକ୍ସନ୍କେ ଭୋଟ କେନ୍ ଦେଇଯିମୁ? ଆମେ ଭୋଟ ବର୍ଜନ କର୍ମୁ।
ନିଶ୍ଚିତ ଭାବରେ ଏ ଯାହାକୁ କହିବେ, ଏ ତାଙ୍କର ଯେଉଁ ପ୍ରତିକ୍ରିୟା ଅଛି, ଏ ସମସ୍ତେ ତାମାନେ କହୁଛନ୍ତି ଯେ ନିଜେ ଯଦି ଏ ରାସ୍ତା କାମ କରିବୁ, ନିଜ କାମ ନିଜେ ଯେଉଁ ଅଛି ରାସ୍ତା କାମ, ଯାହାକି ଏ ସରକାର ଅନୁଦାନ ଦେଇ ସେ କାମ କରିବା କଥା, ତାହାକୁ ଯଦି ଏ ଦୃଷ୍ଟି ନଦେଲେ ଏବଂ ନିଜେ ଯଦି ଏ ସେଇ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛୁ, ସରକାରୀ ଅନୁଦାନ ପାଇପାରୁନାହୁଁ, ତ କାହିଁକି ଆମେ ଭୋଟ ଦେବୁ? ଆମେ ଭୋଟ ବର୍ଜନ କରିବୁ ବୋଲି କହୁଛନ୍ତି। ମୋ ସହିତ ଆଉ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ। ସାର୍, କାଣା କହିବେ, ଆଜି ଆପଣମାନେ ନିଜେ କାମ କରୁଛନ୍?
ଆଜ୍ଞା, ଆମେ ଏଇ ରାସ୍ତାଟା ହାରାହାରି 90 ବରଷ ହେଲାନ ଯେ ନାଇଁ ଥାଇ ରାସ୍ତାଟା ପଡ଼ି ରହୁଛେ ଆର୍ ସବେ ପଡ଼ି ହିଟିକରି ଇଦି ଅବସ୍ଥା ଆମର ଘାଲ ହେଇଯାଉଛେ। ଆମେ ରହି ନାଇଁ ପାରବାର୍ କି ରାସ୍ତା ଯାଇ ନାଇଁ ପାରବାର୍ କି ଖାଇ ନାଇଁ ପାରବାର୍। ଆମେ ନିଜେ କାନ୍ଦି କାନ୍ଦି ରହିଯାଉଛୁ ଆଜ୍ଞା। ଆର୍
ତ ଭୋଟ ସମୟରେ ଆପଣମାନେ ତ କହୁଛନ୍ ଯେ
ଭୋଟ ସମୟରେ କର୍ମୁ ବୋଲି କହୁଛନ୍ ଆଜ୍ଞା, କେହି ନାଇଁ କରିପାରବାର୍ ରାସ୍ତା କି ଆମର।
ତ ଏ ବହୁତ ଜଲ୍ଦି ଭୋଟ ଆସୁଛେ, କାଣା କହିବେ?
କାଣା କହିମି ଆଉ ଆଜ୍ଞା, ରାସ୍ତାଟା ଆମର ଭଲ୍ କରି ହେଇପାରୁ କେନ୍ସି କିସ୍ମେ।
ନିଶ୍ଚିତ ଭାବରେ ଏ ଯେଉଁ ତାଙ୍କର ଦୁଃଖ ଆମେ ମଧ୍ୟ ଜାଣିପାରୁଛୁ, ବୁଝିପାରୁଛୁ। ଓ ମୋ ସହିତ ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ?
ଯେ ଆମର୍ ଏ ରୋଡ଼, ଆମର୍ ଧାନ ଯେନ୍ତା ପାଚି ଯାଉଛେ, ଖପି ଝଡ଼ି ଯାଉଛେ ଚାପେ, ଆମେ ସେ ଲୋକ୍ ନାଇଁ ପାଇବାର୍, ସେ ବାଟେ ଗାଡ଼ି ଶଗଡ଼ ନାଇଁ ଯିବାର୍, ଆମେ ସେଟା ଆନି ନାଇଁ ପାରବାର୍। ଆମର୍ ଅବସ୍ଥାଟା ବହୁତ ଆମର୍ ଡାଉନ୍ ହେଇଗଲାନ। ଆମର୍ କର୍ବାର୍ ଲାଗି ଗଲେ ଯେତ୍କି ଉଖରଉଛୁଁ, ଆମର୍ ପହୁଞ୍ଚ ନାଇଁ ହେବାର୍, ଆମର୍ ପହୁଞ୍ଚ ନାଇଁ ହେଇପାରବାର୍। ଯେତ୍କି କରୁଛୁ କରୁଛୁଁ, ଆମେ କାଣା କର୍ମୁ ଯେ ଆମକୁ ଆପଣ ଟିକେ
କେତେ ଦିନ ଏଇ ରାସ୍ତାଟା ଅବସ୍ଥା ଏନ୍ତା ହେଇଛେ?
ରାସ୍ତାଟା ବହୁତ ଦିନ ହେଲା, ମତେ ତ 82 ବର୍ଷ ହେଲାନ ଯେ ମୁଇଁ ମୋର୍ ଛୋଟ୍ ଦିନୁ ମୁଇଁ ଦେଖୁଛି ରାସ୍ତା ଏନ୍ତା ହେତିଲ୍ ଯାଉଛେ।
90 ବରଷ ହେଇଗଲାନ।
ମାନେ ସେଟା ଆପଣ
କାଣା କହିବେ, ସରକାର କାଣା କହିବାର୍ ଚାହୁଁଛନ୍?
ସରକାର କି ଦେଖୁନ୍, ଏଇଟା ରୋଡ଼ ଆମର ସୁବିଧା କରୁନ୍, ଏ ଆମର ରୋଡ଼କେ ସୁବିଧା କରୁନ୍। ସବୁଆଡ଼େ ସବୁ ରୋଡ଼ ରାସ୍ତା କଲେ, ନିଲେଇପାଲି ଅଛେ ବୋଲି, ନିଲେଇପାଲି ଅଛେ ବୋଲିକିରି ଆପଣଙ୍କୁ କହୁଛନ୍ କି ନା କହୁଛନ୍? ଆରେ ତହସିଲଦାର ଆଉଛନ୍, ମାଲଗିରି ନଉଛନ୍, ସବୁ ଯାଉଛନ୍। ଇ ଆମର ଦୁଃଖର କଥା କହୁଛନ୍ କି ନା କହବାର୍ ତାହାକୁ? ଆମର ଦୁଃଖର କଥା ଟିକେ ବୁଝୁନ୍ ଟିକେ। ଆମର କାଁ ଅବସ୍ଥାରେ ଆମେ ଭୋଗ କଲୁ ଯେ ଆମର ତ ମାଲଗିରି ନଉଛନ୍, ଆମର ରୋଡ଼ଟା କେନ୍ତା ହଉଛେ। ଆମେ ଦେଖ, ଆମର ସଭେ ଯାଇ ସାରୁଛନ୍ ମଲା, ଆମର କେତେ ବର୍ଷା ହେନେ ଧାନ ବି ସରିଯାଉଛେ, ବର୍ଷେ ବର୍ଷେ ବାହାରେ ମିଲ୍ ଧାନ ରହିଯାଉଛେ। ସେ ଅବସ୍ଥାଟା କାଣା ହେଇଛି ଟିକେ ଦୟାକରି ଦେଖିକି ଯାଉନ୍ ବିଶ୍ୱାସଟା।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଏବଂ ଆମ ଏଇ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଏ ଜନସାଧାରଣ ମଧ୍ୟ ଦେଖୁଛନ୍ତି, ଆମର ଦର୍ଶକ ଦେଖୁଛନ୍ତି ଯେ ଏଇ ରାସ୍ତାର ପରିସ୍ଥିତି କେମିତି ଅଛି। ମୁଁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଏଇ ରାସ୍ତା କେମିତି ଖାଲ ଢାଲ ହେଇକିନା ପଡ଼ିଛି। ଏଇ ରାସ୍ତାରେ ଏ ଚାଲିକି ଯିବା ସମ୍ଭବ ନୁହେଁ, କିନ୍ତୁ ଏ ରାସ୍ତା ଦେଇ ଚାଷୀମାନେ, ଯେଉଁ ଏ ଅଞ୍ଚଳର ଚାଷୀ ଯେଉଁ ଅଛନ୍ତି, ଏ ସମସ୍ତ ଚାଷୀ ଏ ସାର ହେଲା, ଔଷଧ ହେଲା, ପଳା ହେଲା ଏବଂ ଧାନ ଅମଳ ପରେ ଏ ଧାନ ନେବାର ମଧ୍ୟ ଏଇ ରାସ୍ତା ଦେଇ ଯାଆନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏ ବିହିତ ପଦକ୍ଷେପ ସ୍ୱରୂପ ଯଦି ଏଇ ରାସ୍ତାର ମରାମତି ପାଇଁ କିମ୍ବା ଏଇ ରାସ୍ତାର ଉନ୍ନତିକରଣ ପାଇଁ ଯଦି ପଦକ୍ଷେପ ନେବେ, ଆଗାମୀ ଦିନରେ ଏ 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେହି ସମୟରେ ଆମେ ଭୋଟ ବର୍ଜନ କରିବୁ ବୋଲି ଏ ଗ୍ରାମବାସୀ ଯାହା ଅଭିଯୋଗ କରୁଥିଲେ, ଆପଣମାନେ ଶୁଣି ସାରିଛନ୍ତି। ତ ଦେଖାଯାଉ, ଏଇ ଖବରଟି ଆମେ ଯେତେବେଳେ ପ୍ରସାରଣ କରିବୁ, ଏଇ ଖବରଟି ଦେଖିଲା ପରେ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ କଥା କୁହାଯାଉ କିମ୍ବା ରାଜନୈତିକ କଥା କୁହାଯାଉ ଓ ଗାଁ କିମ୍ବା ସରପଞ୍ଚ କଥା କୁହାଯାଉ, ସେମାନେ କି ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।